ଅପହଞ୍ଚ ଇଲାକାରେ କିଏ ପହଞ୍ଚାଇବ ସ୍ୱାସ୍ଥ୍ୟ ସେବା? କାହିଁକି ସରକାରଙ୍କ ଆଢୁଆଳରେ ଉପାନ୍ତ ଅଞ୍ଚଳ? କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି କାହିଁକି ଗାଁକୁ ହୋଇପାରୁନାହିଁ ପକ୍କା ରାସ୍ତା? ଗାଁ ଗହଳିରେ କାହିଁକି ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ ସେବା? ଏମାନେ କ'ଣ ପାପ କରିଛନ୍ତି? ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଆମ୍ବୁଲାନ୍ସ ସେବାର ଦୁଃଖଦ ଆଉ ଦରଦ ଭରା ଏହି ଚିତ୍ର ହିଁ ବୟାନ କରୁଛି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଉପାନ୍ତ ଅଞ୍ଚଳରେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ନନ୍ଦୀଗାଁ ପଞ୍ଚାୟତ ଅଧୀନସ୍ଥ ମଧୁବିଶାଳୀ ଗାଁରେ ଦୀର୍ଘ ବର୍ଷ ଧରି ଦାବି ହେଉଥିଲେ ମଧ୍ୟ ହୋଇପାରୁନାହିଁ ପକ୍କା ରାସ୍ତାଟିଏ। ଗୁରୁତର ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ବୋହି ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯିବାକୁ ପଡୁଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଭାରରେ ବହି 3 କିଲୋମିଟର ଦୂର ଚବେରୀ ନଦୀ ପାର କରି ଆମ୍ବୁଲାନ୍ସ ପାଖକୁ ଯିବାକୁ ପଡୁଛି। ଏପଟେ ବାଧକ ସାଜିଛି ଚବେରୀ ନଦୀ। ସେଠାରେ ଥିବା ଚବେରୀ ନଦୀରେ ପୋଲ କାମ ହେଉନଥିବାରୁ ପ୍ରାୟ ଜଳବନ୍ଦୀ ଜୀବନ କାଟୁଛନ୍ତି ଗାଁ ଲୋକେ। ରାସ୍ତା ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ସତେ ଯେମିତି ଏମାନେ ଅଛୁଆଁ ବା ପାପ କରିଛନ୍ତି। ସୂଚନା ଅନୁସାରେ ସେହି ଗାଁର ସୁକି ଗୌଡ଼ଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଷ୍ଟ୍ରେଚରରେ 3 କିଲୋମିଟର ପର୍ଯ୍ୟନ୍ତ ବୁହାଇ ଆମ୍ବୁଲାନ୍ସ ଯାଏଁ ନିଆଯାଇଥିଲା। ଏଭଳି ମଧୁବିଶାଳୀ ଗାଁ ସମେତ ସଲପ ଆହୁରି 5 ଖଣ୍ଡ ଗ୍ରାମବାସୀ ରାସ୍ତା ସୁବିଧା ନଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି। ଶେଷରେ ଏ ଗାଁର ଲୋକେ ଚାନ୍ଦା କରି ଏକ ବାଉଁଶ ପୋଲ ତିଆରି କରିଛନ୍ତି। ହେଲେ କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିଯାଇପାରେ। ଅନ୍ୟ ଦିନ ତ ଦୂରର କଥା, ବର୍ଷା ଦିନେ ବଡ଼ ସମସ୍ୟା ଲାଗିଥାଏ। ଏହି ଗାଁ ଲୋକମାନଙ୍କ ସମସ୍ୟାକୁ ନେଇ ବହୁ ଦାବି ପରେ ଚବେରୀ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ କରାଯିବା ଲାଗି ସରକାରଙ୍କ ପକ୍ଷରୁ 2,77,80,000 ଟଙ୍କା ମଞ୍ଜୁର କରାଯାଇଥିଲା। ଏହି ପୋଲ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଏନ୍ବିସିସି ସଂସ୍ଥାକୁ ଦିଆଯାଇଥିଲା। ଏହାକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନି ନିର୍ମାଣ କାର୍ଯ୍ୟ। ତେବେ ଅର୍ଥ ଅଛି ଆଉ ଦାୟିତ୍ୱ ବି ଦିଆଯାଇଛି, ହେଲେ କାହିଁକି କାମ ସଠିକ୍ ସମୟରେ ହୋଇପାରୁନାହିଁ, ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଦେଖନ୍ତୁ, ଏ ସମସ୍ୟା ନେଇକରି ମୁଁ ମଧୁବିଶାଳ ସମସ୍ୟା ନେଇକରି ମୁଁ ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ଦୁଇଥର ହେଲାଣି, ଦୁଇଥର ମଧ୍ୟ ଉଠେଇଛନ୍ତି। କେଉଁ ପ୍ରଶାସନ ବି ଶୁଣିବା ପାଇଁ ନାରାଜ ଅଛନ୍ତି। ଏଇଟା ଯଦି ଆଉ ଥରେ ଯଦି ମୁଁ ଉଠେଇବି, ଯଦି ପ୍ରଶାସନ ଶୁଣିବନି ବୋଲେ ନିଜ ନିଶ୍ଚୟ ଏ ଅଞ୍ଚଳର ଲୋକକୁ, ନନ୍ଦୀଗାଁ ପଞ୍ଚାୟତ ଆଉ ଫୁଲବାଡ଼ା ପଞ୍ଚାୟତର ଲୋକକୁ ଇଏ କରିକି ରାଜରାସ୍ତାକୁ ଓହ୍ଲେଇବୁ, ତାପରେ କଲେକ୍ଟରକୁ ଦ୍ୱାରସ୍ଥ ହେବୁ।
ମୁଁ ନନ୍ଦୀଗାଁ ଜିପିର ସଭାପତି ହିସାବରେ ମଧୁବିଶାଳୀ ଥରେ ଦୁଇଥର ଯାଏ। ସେ ଗାଁର ଲୋକକୁ ଦେଖିଲେ ବହୁତ ଦୁଃଖ ଲାଗେ। ସେ ଗାଁ ବୋଲି ନାହିଁ, ସେ ଅଞ୍ଚଳର ଲୋକକୁ। ଆଉ ଖରାଦିନ ଟିକେ ଅଲପ ହେଲେ ଚଳେ, ବର୍ଷା ଦିନରେ ବହୁତ କଷ୍ଟ ଭୋଗୁଛନ୍ତି। ଯଦି ଗୋଟେ ଲୋକ ବେମାର ହେଇଗଲେ 5 କିଲୋମିଟର ଭଇଁକରି ଆଣିବାକୁ ପଡ଼ୁଛି। ଏଇ ଅବସ୍ଥାରେ ସେ ଗାଁ ରହୁଛି, ସେ ଏରିଆ ରହୁଛି। ଆଜି ସରକାର ଯଦି ଗୋଟେ ଅଛନ୍ତି, ସରକାର ଯଦି ସେ ନଦୀକୁ ବ୍ରିଜ୍ କରିବା ପାଇଁ ନେଲେ, ହାରାହାରି 6-7 ବର୍ଷ ହେଇଗଲାଣି, ବ୍ରିଜ୍ କମ୍ପ୍ଲିଟ୍ ହେଇପାରୁନାହିଁ। ଲୋକ ଯଦି ବ୍ରିଜ୍ ହେବ ବୋଲି କେତେ ଲୋକ ପ୍ରାଣ ଚାଲିଗଲାଣି, ବ୍ରିଜ୍ ହେଇପାରୁନାହିଁ।
ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।